ଗୋଟେ ରାଜ୍ୟରେ ଅମାବାସ୍ୟା ଦିନରେ ରାତିର ଅନ୍ଧାରରେ ଘଡ଼ଘଡ଼ି ବର୍ଷା, ସେ ବର୍ଷାରେ ସବୁଆଡ଼େ ଶୂନ୍ୟ ଧ୍ୱନି। ତାହାରି ମଧ୍ୟରେ ଦୁଇଟି ସନ୍ତାନ ଜନ୍ମଗ୍ରହଣ କରନ୍ତି। ଚଢ଼ି ଏକ ସୈନିକ ରାଜାଙ୍କୁ ଖବର ଦିଅନ୍ତି, ମହାରାଜଙ୍କର ଜୟ ହଉ, ମହାରାଣୀ ଦୁଇଟି ପୁତ୍ର ସନ୍ତାନ ପ୍ରାପ୍ତି କରିଛନ୍ତି ଆପଣ ମହାରାଜ। ଯୁଦ୍ଧରେ ରାଜା ଜିତିଯାଏ। ସୈନିକ ରାଜ, ଆଉ ଏଇ ସାମ୍ରାଜ୍ୟରୁ ସବୁ ଧନ ଲୁଟି ମୋ ପ୍ରାସାଦକୁ ଆଣ, ମୁଁ ରାଜମହଲକୁ ଆଗମନ କରୁଛି। ରାଜା ଦୁଇ ପୁତ୍ରକୁ ହାତରେ ଧରି ଦୁଇ ପାଦ ଆଗକୁ ଯାଆନ୍ତି। ଘୋଡ଼ାରେ ଧନ ସମ୍ପତ୍ତି ତାଙ୍କ ଆଗରେ ଯାଏ। ମହାମନ୍ତ୍ରୀ ସୈନିକରାଜ, ଆମେ 2 ଦିନ ତଳେ ଯେଉଁ ରାଜ୍ୟକୁ ପରାସ୍ତ କରିଥିଲେ ସେ ରାଜ୍ୟକୁ କେତେ ଧନ ଆସିଛି?
ସମ୍ରାଟ ଧୀରସାଙ୍କର ଜୟ ହେଉ। ସମ୍ରାଟ, ସୈନିକ ରାଜଙ୍କ ଉପସ୍ଥିତିରେ ସେହି ରାଜ୍ୟରୁ ଆସିଥିବା ଧନ ରାଜକୋଷରେ ଜମା କରାଯାଇଛି।
ସୈନିକରାଜ, କେତେ ଧନ ଆଣିଥିଲ?
ସମ୍ରାଟ, ଆସିଥିବା ଧନ ମହାମନ୍ତ୍ରୀ, ସୈନିକ ଶାସକ, ମୁଖ୍ୟ ବକ୍ତା, ଗଭୀରା 10ଟି ସାହୁକାରଙ୍କ ଉପସ୍ଥିତିରେ ଗଣତି ହୋଇଥିଲା। ସେଥିରେ 109ଟି ହାତୀରେ ଲଦା ସୁନା ରୂପା, 705 ଘୋଡ଼ା ରଥରେ ମୋତିମାଣିକ, 908 ଗଧରେ ସୁନାର ଅଳଙ୍କାର ଓ 404 ସୁନା ମୁକୁଟ ଏବଂ ରାଜଦଣ୍ଡ ସହିତ ସେହି ରାଜ୍ୟରେ ମୋତିମାଣିକ, ଅମୂଲ୍ୟ ରତନ, ସୁନା ରୂପା ଏକ ପାଲିଙ୍କି ସହିତ 21,000 ସୈନିକଙ୍କ ଅସ୍ତ୍ରଶସ୍ତ୍ର ସେହି ରାଜାଙ୍କ ଦରବାରରୁ ଆପଣଙ୍କ ଅନୁମତିରେ ଖାଦ୍ୟଶସ୍ୟ ହାରିଥିବା ରାଜ୍ୟକୁ ଅଧା ଦେଇ ଆଉ ଅଧା ଆପଣଙ୍କ ପାଖକୁ ଆଣିଛୁ।
ହା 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 ହା। ମହାମନ୍ତ୍ରୀ, ସେ ରାଜ୍ୟର ସବୁଠାରୁ ମୂଲ୍ୟବାନ ବସ୍ତୁର ନାମ କଣ?
ସମ୍ରାଟ, ସେହି ରାଜ୍ୟରେ ଏକ ମୋତି ମିଳିଛି। ସେ ମୋତି ଦେଖିବାକୁ ଆକାରରେ ହସ୍ତ ମୁଠି ପରି ବଡ଼। ତାର ରଙ୍ଗ ନୀଳ। ସେହି ମୋତିର ନାମ ନୀଲମନ।
ଆଜିଠାରୁ ମୋ ପ୍ରଥମ ପୁତ୍ରର ନାମ ନୀଲମନ ହବ। ହା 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 ହା। ସାନ ପୁଅର ନାମ ରାଜେନ୍ଦ୍ର ରାଜ। ଆ ହା ହା ହା। ଆଜିର ସଭା ଏଇଠାରେ ସରିଲା। କିନ୍ତୁ ହଁ, 10 ହାତୀ ମୋତି ମାଣିକ ନେଇ ରାଜ୍ୟର ପ୍ରଜାମାନଙ୍କୁ ସମାନ ଭାବରେ ବାଣ୍ଟି ଦେବ। ମହାମନ୍ତ୍ରୀ। ଆହା ହା ହା ହା।
ସମ୍ରାଟ
ସମ୍ରାଟ
ଜୟ
ଜୟ ଜୟ।
ମହାରାଣୀ, ତମେ କଣ ଖୁସି ନୁହଁ ମୋ ବିଜୟରେ?
ସମ୍ରାଟଙ୍କର ଜୟ ହଉ, ସମ୍ରାଟଙ୍କର ଜୟ ହଉ। ସମ୍ରାଟ, ମୁଁ ବହୁତ ଖୁସି। ପରନ୍ତୁ ସେଦିନରେ ଯେଉଁ ସବୁ ଘଟଣା ଘଟିଗଲା ତାହା ମନେ ପଡ଼ିଲେ ଭାରି ଭୟ ଲାଗେ। ଆମ ଦୁଇ ପୁତ୍ର କ'ଣ ଆପଣଙ୍କ ପରି ବୁଦ୍ଧିମାନ ରାଜା ହେଇପାରିବେ ସମ୍ରାଟ?
ମହାରାଣୀ, ସେ ସବୁ କଥା ଛାଡ଼, ମୁଁ ଅଛି ନା। ମୁଁ ମୋ ପୁତ୍ର ଦୁଇ ଜଣଙ୍କୁ ନିଜେ ପ୍ରତିଦିନ ଯୁଦ୍ଧ ଅଭ୍ୟାସ କରେଇବି, ହେଲା? ରାଣୀ ରାଜାଙ୍କ କଥାରେ ହସି ପକେଇ। କିଛି ଦିନ ବିତିଗଲା। ରାଜାଙ୍କ ପୁତ୍ର ଦୁଇ ଜଣ ବଗିଚାରେ ଖେଳୁଥିଲେ। ରାଜେନ୍ଦ୍ର ରାଜ।
ଭାଇ ରୁହ, ଭାଇ ରୁହ, ମୁଁ ତୁମକୁ ଆଜି ଧରିବି। ଯେମିତି ବି ହଉ ତମକୁ ଧରିବି। ରୁହ ରୁହ ଭାଇ, ଟିକେ ରୁହ।
ସାନ
ଭାଇ, ଧର ଧର, ମତେ ଧର। ମୁଁ ଜାଣିଛି ତମେ ମତେ ଧରି ପାରିବନି। ହା ହା ହା, ମୁଁ ପଳେଇଲି।
ସେଇ ସମୟରେ ଏକ ପକ୍ଷୀ ଆସି ଦୁଇ ରାଜପୁତ୍ରଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରେ। ରାଜା ଗୋଟେ ଭାଲା ଉଠେଇ ସେ ପକ୍ଷୀକୁ ମାରିଦେଲେ। ସେଇ ଭାଲାଟିକୁ ତଳୁ ଉଠାଇ କହନ୍ତି, ଆଜିଠାରୁ ଦୁଇ ଜଣଙ୍କ ଖେଳ ଆଉ ଗୋଟେ ଦିଗକୁ ନେଇଯିବା। କଣ କହୁଛ ପୁତ୍ରମାନେ? ପିତାଶ୍ରୀ, ଆମେ କଣ ଖେଳ ଖେଳିବା? ଆସ, ମୋ ପଛରେ ଆସ, ଏକ ନୂଆ ଖେଳ ଖେଳିବା, ହେଲା? ସେ ଖେଳ ଅଭ୍ୟାସ ଖେଳ। ଦେଖାଯାଉଛି ଗଦା, ତାକୁ ଯାଇ ଦୁଇ ଜଣ ଉଠାଅ। ଦୁଇ ଜଣ ଚାଲିଲେ। ଗଦା ପାଖରେ ପହଞ୍ଚି ଦେଖିଲେ, ଏଟା କେଉଁ ଖେଳ? ଗଦା ଉଠେଇବାକୁ ପ୍ରୟାସ କରୁଥାନ୍ତି ନୀଲମନ।
ପିତାଶ୍ରୀ, ମୁଁ ଉଠେଇ ପାରୁନାହିଁ, ଖେଳିବି କେମିତି?
ରାଜେନ୍ଦ୍ର।
ଭାଇ, ମୁଁ ମଧ୍ୟ ଏହାକୁ ଉଠେଇ ପାରୁନାହିଁ, କଣ କରିବି? ପିତାଶ୍ରୀ, ମୁଁ କେମିତି ଖେଳିବି?
ରାଜା, ଆରେ ରୁହ ରୁହ, ଏହାକୁ ଏମିତି ଉଠାଯାଏ ନାହିଁ। ଏହା ପାଇଁ ଅଭ୍ୟାସ ଦରକାର, ତା ପାଇଁ ବ୍ୟାୟାମ କରିବାକୁ ପଡ଼ିବ। ଅଚାନକ ଏକ ଅଦୃଶ୍ୟ ଧୂଆଁ ତାଙ୍କ ଆଗକୁ ପଳେଇଲା। ରାଜେନ୍ଦ୍ର ରାଜ।
ଭାଇ, ଆମ ପାଖକୁ କଣ ଗୋଟେ ବର୍ତ୍ତମାନ ପାରି ହେଲା ଭଳି ଲାଗିଲା ନା?
ନୀଲମନ।
ଆରେ ଭାଇ, ପିତାଶ୍ରୀ ଯେମିତି କହିବେ ସେମିତି କରିବା, ନହେଲେ ପିତାଶ୍ରୀ ରାଗିବେ।
ଏମିତି କିଛି ଦିନ ବିତିଗଲା। ରାଜା ଧୀର୍ସା ନିଜର ଦୁଇ ପୁତ୍ରକୁ ଅସ୍ତ୍ରଶସ୍ତ୍ର ଜ୍ଞାନ ଦେବା ସହିତ ଭଲ ମଣିଷ ତିଆରି କରିଲେ। ରାଜାଙ୍କ ବୟସ ହେଇଯାଏ। ରାଜା ନିଜ ରାଜ୍ୟରେ ପ୍ରଜାମାନଙ୍କୁ କହିଲେ, ନୂଆ ରାଜା ବଛାଯିବ, ଠିକ୍ ବର୍ଷେ ପରେ ରାଜାଭିଷେକ ହେବ। ନୀଲମନ, ପିତାଶ୍ରୀ, ଏମିତିରେ ବି ଆମର ବିଦ୍ୟା ଗ୍ରହଣ କରା ସାରିଛି। ମୁଁ ଭାବୁଛି ପଡ଼ୋଶୀ ରାଜ୍ୟରେ ଟିକେ ବୁଲିବାକୁ ଯିବି। ଆପଣ ଅନୁମତି ଦେଲେ ମୁଁ ରାଜ୍ୟ ଭ୍ରମଣରେ ଯିବି। ରାଜେନ୍ଦ୍ର ରାଜ, ବଡ଼ ଭାଇ, ତମେ ରାଜ୍ୟ ବୁଲିବ, ମୁଁ ବି ଦେଶ ଭ୍ରମଣ କରିବାକୁ ଯିବି। ମୋ ପାଇଁ ଗୋଟେ ଭାଉଜ ବାଛିବି। ବଡ଼ ଭାଇ ତାଙ୍କୁ ବିବାହ କରି ଘରକୁ ଆଣିବେ। ଯାହା ବି ହେଉ, ଏହି ସପ୍ତାହଟା ଆମ ସହ ରୁହ, ତାପରେ ତୁମେ ଦେଶ ଭ୍ରମଣରେ ଗତି କରିବ। ହେଲା ବଡ଼ ଭାଇ? ରାଜା, ଠିକ ଅଛି ପୁତ୍ରମାନେ, ଆଜି ଯାହା କରୁଛ କର, କିନ୍ତୁ କାଲି ସକାଳ ହେଲେ ଦୁଇ ଭାଇ ମୋ ପାଇଁ ଜଙ୍ଗଲରୁ ଶିକାର କରି ଆଣିବ। ଆଜ୍ଞା ପିତାଶ୍ରୀ, ଆମେ ଦୁଇ ଭାଇ କାଲି ଜଙ୍ଗଲକୁ ଯିବୁ, ଶିକାର କରିବୁ। ରାଜା ରାଣୀ ଦୁଇ ଜଣ ନିଜ କକ୍ଷକୁ ଚାଲିଗଲେ। ଦୁଇ ଭାଇ ଚିନ୍ତାରେ ପଡ଼ିଗଲେ। ରାତି ହେଇ ସକାଳ ହେଲା। ଦୁଇ ଭାଇ ଘୋଡ଼ାରେ ବସି ଜଙ୍ଗଲକୁ ଗଲେ। କିଛି ବାଟ ଗଲା ପରେ।
ରାଜେନ୍ଦ୍ର ରାଜ: ଭାଇ, ଭାଇ, ରୁହ, ଦେଖ ପାଖରେ ଗୋଟେ ଠେକୁଆ ଅଛି, ତାକୁ ଆଗ ଶିକାର କରିବା, ଚାଲ ଚାଲ। ରାଜେନ୍ଦ୍ର ରାଜ ତୀର ଛାଡ଼ିଲେ। ତୀର ବାଜିଲା ନାହିଁ, ଠେକୁଆ ଧାଇଁ ପଳେଇଲା। ଦୁଇ ଭାଇ ସେଠାରେ ଆଉ କୌଣସି ଶିକାର ପାଇଲେ ନାହିଁ। ଘୋଡ଼ାରେ ଚଢ଼ି ଆଗକୁ ଗଲେ। ନୀଲମନ: ସାନ ଭାଇ, ରୁହ, ଦେଖ ଆଗରେ ଗୋଟେ ଜଙ୍ଗଲୀ ଛେଳି ଦେଖାଯାଉଛି। ଘୋଡ଼ାକୁ ଏଇଠାରେ ବାନ୍ଧିବାକୁ ପଡ଼ିବ, ନହେଲେ ଛେଳି ପଳେଇବ। ଦୁଇ ଭାଇ ଘୋଡ଼ାରୁ ଓହ୍ଲାଇ ଗଛ କଡ଼ରେ ଲୁଚିଗଲେ। ରାଜେନ୍ଦ୍ର ରାଜ: ଭାଇ, ଆକ୍ରମଣ କର, ନହେଲେ ସେ ପ୍ରାଣୀ ପଳେଇବ, ଜଲଦି କର। ବଡ଼ ଭାଇ ତୀର ମାରିଲେ। ତୀର ଯାଇ ଏକ ଜଙ୍ଗଲୀ ଶିଆଳ ଉପରେ ବାଜିଲା। ଛେଳି ସେମାନଙ୍କୁ ଦେଖି ଗଲା ନାହିଁ, କାରଣ ତା ପାଖରେ ଗୋଟେ ସନ୍ଦେଶ ଥିଲା।
ମହାରାଜ, ମୁଁ ଆପଣ ଘୋଡ଼ାର ଶବ୍ଦରେ ଜାଣିପାରିଲି ଆପଣ ଆସୁଛନ୍ତି। ମୁଁ ଏଠାରେ ନ ଯିବାର କାରଣ ମୋ ପାଖରେ ଗୋଟେ ଖବର ଅଛି।
ରାଜେନ୍ଦ୍ର ରାଜ: ଭାଇ, ଦେଖ ଦେଖ, ଏ ଛେଳିଟା କଥା କହୁଛି। ରାଜେନ୍ଦ୍ର ରାଜ: ହଁ, ସତ ତ, ଏ ଛେଳି କେମିତି କଥା କହୁଛି? ହୋଇପାରେ ଏହା ଗୋଟେ ମାୟାବୀ ଛେଳି ହେଇପାରେ। ଦୁଇ ଭାଇ ସେ ଛେଳିକୁ ଦେଖି ଭାବିଲେ, ଏହା କୋଉ ମାୟାବୀ ନୁହେଁ ତ? କୋଉ ଦୈବ ଶକ୍ତିର ଆହ୍ୱାନ ନୁହେଁ ତ? ଏହାକୁ ଭାବିକି ଚିନ୍ତାରେ ପଡ଼ିଥାନ୍ତି। ସେଇ ସମୟରେ ସେଇ ଛେଳିଟି କଥା କହେ।
ଛେଳି: ରାଜକୁମାର, ମୁଁ କେହି ମାୟାବୀ ନୁହେଁ। ମୁଁ ଏକ କନ୍ୟା। ଏକ ଦିନେ ଜଣେ ଋଷିଙ୍କ କ୍ରୋଧରୁ ଛେଳିର ଶ୍ରାପ ପାଇଛି। ମୁଁ ଆପଣଙ୍କ ରାଜ୍ୟର ଏକ ପ୍ରଜା। ମୁଁ ଆପଣଙ୍କୁ ଏହା ଜଣେଇବି ବୋଲି ଏଠାରେ ରହିଛି। ରାଜକୁମାର, ଜଙ୍ଗଲ ଭିତରକୁ ଗଲେ ସବୁ ଜାଣିପାରିବେ।
ଭାଇ, ପ୍ରାସାଦକୁ ଚାଲ, ମୋତେ ଡର ଲାଗୁଛି। ସାନ ଭାଇ, ଡର କର ନାହିଁ, ଆସ ସେ ଘରକୁ ଯିବା ଆଉ ରହସ୍ୟରୁ ପର୍ଦ୍ଦା ଉଠେଇବା। ଦୁଇ ଭାଇ ଘୋଡ଼ାରେ ଚଢ଼ି ଜଙ୍ଗଲର ଘର ଆଡ଼କୁ ଗତି କଲେ। ନୀଲମନ: ଆଚ୍ଛା, ଏଇ ଘରଟା ବୋଧେ ଭୟାନକ ଦେଖାଯାଉଛି। ଏ ଘର, ଚାଲ ଏ ଘର ରହସ୍ୟ ବିଷୟରେ ପର୍ଦ୍ଦା ଉଠେଇବା, ହେଲା ଚାଲ। ଦୁଇ ରାଜକୁମାର ଘର ଭିତରକୁ ଗଲେ। ସେଠାରେ ବଡ଼ ଭାଇ। ରାଜେନ୍ଦ୍ର ରାଜ: ବଡ଼ ଭାଇ, ଏଠାରେ କେବଳ ଏକ ଦର୍ପଣ ଦେଖାଯାଉଛି, ଆଉ ତ କିଛି ଦେଖାଯାଉନାହିଁ। ସାନ ଭାଇ, ଏ ଘରର ସବୁ ଦିଗକୁ ଭଲ ଭାବରେ ଦେଖ, କିଛି ନା କିଛି ମିଳିବ। ହଠାତ୍ ଦର୍ପଣ କଥା କହି ଉଠେ। ହା ହା ହା, ଏଠାରେ କିଏ ଆସିଛ? ମୋତେ ଉଠେଇବାର ସାହସ କାହାର ହେଲା? ମୁଁ ଏ ରାଜ୍ୟର ରାଜକୁମାର ନୀଲମନ। ତୁମେ କିଏ? ଏଠାରେ କ'ଣ କରୁଛ?
ରାଜକୁମାର, ମୁଁ ଏକ ପରୀ ରାଜ୍ୟର ପରୀ। ମୋତେ ଜଣେ ଋଷି ରାଗରେ ଅଭିଶାପରେ ଏକ ଦର୍ପଣ ଭିତରେ ପୁଣି ଅସୁର ଚେହେରାରେ ମୋତେ ରଖିଛନ୍ତି। ମୋତେ ରକ୍ଷା କର ରାଜକୁମାର।
ମୁଁ ତୁମକୁ କେମିତି ବଞ୍ଚେଇବି? ତମ ରହସ୍ୟ କୁହ।
ରାଜକୁମାର, ଆପଣ ମୋତେ ବଞ୍ଚେଇ ପାରିବେ। ଆପଣଙ୍କୁ ସୁନା ନଦୀର ଜଳ ଆଣି ମୋ ଉପରେ ପକେଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ନଦୀ ପାଖକୁ ଯିବେ, ସେଠାରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କ'ଣ ଆପଣ ପାରିବେ ମହାରାଜ?
ତମେ ଚିନ୍ତା କରନା, ମୁଁ ଅଛି, ତୁମର ଅଭିଶାପର ସମାପ୍ତି କରିବି। ରାଜକୁମାର ରାଗରେ ସେଠାରୁ ବାହାରି ନିଜ ଘରକୁ ଗଲେ। ରାଜକୁମାର ରାତିରେ ଶୋଇପାରିଲେ ନାହିଁ। ବଡ଼ ଭାଇ, କ'ଣ ଆପଣ ଶୋଇନାହାନ୍ତି? କ'ଣ ନିଦ ଲାଗୁନାହିଁ କି? ମୁଁ ସେ ଦର୍ପଣ କଥା ଚିନ୍ତା କରୁଛି। ଏହା ଏକ ମାୟା ନା ସତ? ମୋତେ ନିଦ ଲାଗୁନାହିଁ। କାଲି ସକାଳୁ ସେ ସମସ୍ୟାର ପର୍ଦ୍ଦାଫାଶ କରିବାକୁ ହେବ, ନହେଲେ ମୁଁ ଏ ରାଜ୍ୟର କେମିତିକା ରାଜା ହୋଇପାରିବି? ରାଜେନ୍ଦ୍ର ରାଜ: ବଡ଼ ଭାଇ, ସକାଳ ହେଉ, ମୁଁ ତୁମ ସାଥିରେ ଅଛି ନା, ମୁଁ ତୁମକୁ ସହାୟତା କରିବି। ଏବେ ଶୋଇପଡ଼, ସକାଳ ହେଲେ ଦୁଇ ଭାଇ ଯିବା।
ଦୁଇ ଭାଇ ନିଜ ନିଜ କକ୍ଷକୁ ଗଲେ। ସକାଳ ହବା ଆଗରୁ ନୀଲମନ ଘୋଡ଼ାରେ ବସି ସୁନ ନଦୀ ଦିଗକୁ ଗତି କଲେ। ଯାଦୁର ଦର୍ପଣ ଯାହା କହିବାକୁ ଚାହୁଁଥିଲା ରାଜା ଶୁଣି ନଥିଲେ। ସେ ପ୍ରଥମେ ଏକ ଗୁମ୍ଫା ପାଖରେ ଯାଇ ପହଞ୍ଚିଲେ। ନୀଲମନ: ଏ ଗୁମ୍ଫା ପାଖରେ ଟିକେ ବିଶ୍ରାମ କରିବା, ତାପରେ ଆଗକୁ ଯିବା। ଅଚାନକ ଏକ ଅସୁର ବାହାରି ରାଜାକୁ ଯାଦୁ କରିଦେଲା। ରାଜା ସେଇ ଅସୁର ରୂପ ନେଇଗଲେ। ନୀଲମନ: ଆରେ, ଏହା କଣ ହେଇଗଲା ମୋ ସହିତ? ମୁଁ ରାଜକୁମାରରୁ ଏ କଣ ଅସୁର ରୂପ ହେଇଗଲା? ମୋତେ କେହି ଚିହ୍ନି ପାରିବେନି। ମୁଁ ଯଦି ସେ ଦର୍ପଣର ପୁରା କଥା ଶୁଣିଥାନ୍ତି, ତାହେଲେ ମୋ ସହ ଏମିତି ହୋଇନଥାନ୍ତା। ଏପଟେ ରାଜପ୍ରାସାଦରେ ରାଜାଙ୍କ ବଡ଼ ପୁତ୍ର ନିଖୋଜ ହୋଇଯାଇଛନ୍ତି ବୋଲି ରାଜ୍ୟରେ ସଭିଙ୍କ ମୁହଁରେ କଥା ଟୁପୁରୁ ଟାପୁରୁ କଥା ହେଉଥାନ୍ତି। ଆରେ ସୈନିକ, ମୋ ବଡ଼ ପୁଅ କେଉଁଠି? ତାକୁ ଖୋଜି ଖୋଜି ଆଣ। ମୁଁ ବେଦମ ହେଇଗଲିଣି। ମୋ ପୁଅକୁ ଆଣିଦିଅ। ରାଜେନ୍ଦ୍ର ରାଜ: ପିତାଶ୍ରୀ, ମୁଁ ଜାଣିଛି ବଡ଼ ଭାଇ କୋଉ ଦିଗରେ ମିଳିବେ। ମୁଁ ବଡ଼ ଭାଇଙ୍କୁ ଆଣିଲା ପରେ ହିଁ ଏ ଘରକୁ ମୁଁ ଆସିବି। ରାଜେନ୍ଦ୍ର ବାପାଙ୍କର ଅନୁମତି ନେଇ ବଡ଼ ଭାଇଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲେ। ଭଗବାନ, ମୋତେ ରକ୍ଷା କର। ମୋ ଭାଇକୁ ମୋତେ ମିଳିଯାଉ। ଆପଣ ଆଶୀର୍ବାଦ ଆମ ଦୁଇ ଭାଇଙ୍କ ଉପରେ ରହିଥାଉ। ରାଜେନ୍ଦ୍ର ରାଜ ଆଗକୁ ଗଲେ। ସେହି ସମୟରେ ଦର୍ପଣର କଥା ମନେ ପଡ଼ିଲା। ରାଜେନ୍ଦ୍ର ରାଜ ସେ ସେହି ଦିଗରେ ଗତି କଲେ। ସେହି ଗୁମ୍ଫା ପାଖରେ ପହଞ୍ଚିଲା ପରେ ଦର୍ପଣ କଥା ମନେ କଲେ। ଦର୍ପଣ ଯେମିତି କହିଥିଲା ସେମିତି କଲେ। ରାଜେନ୍ଦ୍ର ରାଜ ଗୁମ୍ଫାକୁ ଦେଖି ସେଥିରେ ଏକ ପଥର ଫୋପାଡ଼ିଲା। ସେଇ ଗୁମ୍ଫାରୁ ଏକ ଅସୁର ବାହାରିଲା। ନିଜ ସାନ ଭାଇକୁ ଦେଖି ଆଖିରୁ ଲୁହ ଟପ ଟପ ହୋଇ ବାହାରି ପଡ଼ିଲା। ସାନ ଭାଇ, ମୋ ସହ ଏ କଣ ହେଇଗଲା? ମୁଁ ଅସୁର ପାଲଟିଗଲି। ମୋତେ ରକ୍ଷା କର ସାନ ଭାଇ। ରାଜେନ୍ଦ୍ର ରାଜ: ଭାଇ, ସେ ଦର୍ପଣ କଥା ପୁରା ନ ଶୁଣିବାର ତମର ଏହା ଦଣ୍ଡ। ଚାଲ ଘରକୁ, ମାତା ପିତା ତମକୁ ଖୋଜୁଛନ୍ତି। ନା ସାନ ଭାଇ, ମୁଁ ଯେଉଁ ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସିଥିଲି ତାହା ପୂରଣ ନ କରି ଘରକୁ କେମିତି ଯିବି? ହଉ ଭାଇ, ଆସ, ମୋ ପଛରେ ଆସ। ଦୁଇ ଭାଇ ସୁନ ନଦୀ ଦିଗରେ ଜଙ୍ଗଲ ଦେଇ ଆଗକୁ ଚାଲିଲେ। ନଦୀ ପାଖରେ ପହଞ୍ଚି ଦେଖିଲେ ଏକ ଶିଆଳ ନଦୀକୁ ରକ୍ଷା କରିବାକୁ ସେଠାରେ ରହିଥାଏ। ଦୁଇ ଭାଇ ସେଠାରେ ପହଞ୍ଚିଲେ।
ରହିଯା, କିଏ ତୁ? ଏଠାରେ କ'ଣ ପାଇଁ ଆସିଛୁ?
ଆରେ, ତୁମେ କିଏ? ଏଠାରେ କଣ କରୁଛ ଆଉ କଥା କହୁଛ ପୁଣି?
ମୁଁ ଏ ନଦୀର ରକ୍ଷକ। ଏଠାରେ କେହି ପାଣି ପିଇ ପାରିବେ ନାହିଁ କି ପାଣି ନେଇପାରିବେ ନାହିଁ। ଯଦି ପାଣି ପିଇବେ, ତାହେଲେ ମୋ କଥାର ଉତ୍ତର ଦେବାକୁ ପଡ଼ିବ। କ'ଣ ଆପଣ ରାଜି ତ?
ତାହେଲେ ତୋ ପ୍ରଶ୍ନଟି କଣ?
ମୋ ପ୍ରଶ୍ନର ଉତ୍ତର ନ ଦେଇ ପାରିଲେ ତୁମକୁ ମୁଁ ଶିଆଳ କରିଦେବି। ମୁଁ ତୁମ ଶରୀର ନେଇଯିବି। ମୋ କଥାରେ ଆପଣ ରାଜି ତ?
ହଁ, ମୁଁ ରାଜି।
ଭଲ ଭାବରେ ମୋ ପ୍ରଶ୍ନଟିକୁ ଶୁଣ। ପ୍ରଶ୍ନ ହେଲା, ବାପ ପୁଅ ଦୁଇ ତିନୋଟି ଆମ୍ବ ଖାଇବେ। ସମସ୍ତେ ଗୋଟେ ଗୋଟେ କରି ଖାଇବେ। କେହି ଅଧିକ ଖାଇବେ ନାହିଁ କି କେହି କମ୍ ଖାଇବେ ନାହିଁ। କିନ୍ତୁ କେହି ଆମ୍ବ ନଷ୍ଟ କରିବେ ନାହିଁ କି କେହି ଫିଙ୍ଗିବେ ନାହିଁ। ତାହେଲେ କିଏ କେମିତି ଖାଇବେ କୁହନ୍ତୁ?
ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଦୁଇ ଭାଇଙ୍କର ମୁଣ୍ଡ ବୁଲିଯାଏ। କେମିତି ଉତ୍ତର ଦେବେ? ଦୁଇ ଭାଇ କିଛି ସମୟ ଭାବିବାକୁ ଲାଗନ୍ତି। ନୀଲମନ ଉତ୍ତର ଦିଏ, ଶିଆଳର ଏହାର ଉତ୍ତର ତିନୋଟି ଆମ୍ବକୁ ବାପ ଗୋଟେ ଆମ୍ବ ଖାଇବ, ଆଉ ଦୁଇଟି ଆମ୍ବ ଦୁଇ ପୁତ୍ର ଖାଇବେ। ଏହି ପ୍ରଶ୍ନର ଉତ୍ତର ଏହା ହିଁ ଅଟେ।
ବାଃ, ସଠିକ ଉତ୍ତର। ତୁମେ ବର୍ତ୍ତମାନ ପାଣି ନେଇ ପାରିବ। ପାଣିକୁ ନେଇ ସେ ଯାଦୁର ଦର୍ପଣ ଉପରେ ଫୋପାଡ଼ି ଦେଇ ପାରିବ। ଦର୍ପଣ ଭିତରେ ଥିବା କନ୍ୟା ଅଭିଶାପରୁ ମୁକ୍ତ ହୋଇପାରିବ। ଯାଆନ୍ତୁ, ପାଣି ନେଇ ଯାଆନ୍ତୁ।
ଦୁଇ ଭାଇ ପାଣି ନେଇ ଯାଦୁର ଦର୍ପଣ ପାଖକୁ ଗଲେ। ଦର୍ପଣ ଉପରେ ପାଣି ଫୋପାଡ଼ି ଦେଲେ। ସେଥିରୁ ଏକ ସୁନ୍ଦର କନ୍ୟା ବାହାରିଲା।
କନ୍ୟା, ପ୍ରଣାମ ରାଜକୁମାର। ଆପଣ ସେ ପାଣିକୁ ନିଜ ଉପରେ ପକାନ୍ତୁ ଏବଂ ସେଇ ପାଣିକୁ ସେ ଶିଆଳ ଉପରେ ପକେଇ ଦେବେ, ଆଉ ସେ ଛେଳି ଉପରେ ବି ପକେଇ ଦେବେ, ଯାହା ଫଳରେ ସେମାନେ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବେ। ମହାରାଜ, ଛିଞ୍ଚନ୍ତୁ।
ନୀଲମନ ସେ ସେମିତି କଲେ। ଶିଆଳ ଏକ ରାଜକୁମାରୀ ରୂପରେ ପରିବର୍ତ୍ତନ ହେଇଗଲେ। ନୀଲମନ ନିଜର ପୂର୍ବ ରୂପକୁ ଫେରି ପାଇଲେ। ଛେଳି ଉପରେ ପାଣି ପକାଇବା ମାତ୍ରେ ସେ ଏକ ସୁନ୍ଦର ନାରୀ ହୋଇଗଲେ। ରାଜେନ୍ଦ୍ର ରାଜ, ଭାଇ, ବର୍ତ୍ତମାନ ଆମକୁ ମହଲକୁ ଯିବା ଦରକାର, କାରଣ ମା ବାପା ଆମକୁ ଅପେକ୍ଷା କରିଥିବେ। ଚାଲ। ସମସ୍ତେ ରାଜପ୍ରାସାଦକୁ ଗଲେ। ରାଜା ଧୀରସାଙ୍କର ସବୁ କଥା କହିଲେ। ରାଜା ଦୁଇ ଭାଇଙ୍କୁ ସେଇଠାରେ ବିବାହ କରେଇଦେଲେ। ନୀଲମନ ଓ ରାଜେନ୍ଦ୍ର ରାଜ ଖୁସିରେ ଖୁସିରେ ଜୀବନ ଅତିବାହିତ କଲେ। ଆପଣଙ୍କୁ ଆମ କାହାଣୀଟି ଭଲ ଲାଗିଛି ଯଦି ଆମ ସହ ଯୋଡ଼ି ଯାଆନ୍ତୁ, କାରଣ ଏମିତି ନୂଆ ନୂଆ କାହାଣୀ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ମନେକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଆପଣଙ୍କୁ ଆମ କବିତାଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆପଣ ଆମ ସହିତ ଯୋଡ଼ି ଯାଆନ୍ତୁ। ନମସ୍କାର।